ଦେଖନ୍ତୁ ସୁନନ୍ଦନ, ପ୍ରାକ୍ ମୌସୁମୀର ସମୟ ବାତ୍ୟା ପାଇଁ ଅନୁକୂଳ ଏବଂ ନିଜେ ଆଇଏମଡି ଡିଜି ମଧ୍ୟ କହୁଛନ୍ତି ଯେ ପ୍ରାକ୍ ମୌସୁମୀ ସମୟରେ ହିଁ ବାତ୍ୟାର ଅଧିକ ସମ୍ଭାବନା ଥାଏ ଏବଂ ତୀବ୍ରତା ତାର ଅଧିକା ଥାଏ। ମେ ମାସ ମେ 6 ତାରିଖକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ତେବେ ଲଘୁଚାପ କ'ଣ ବାତ୍ୟାର ରୂପ ନେବ କି, ତାର ତୀବ୍ରତା କେତେ ରହିବ, ଯଦି ତୀବ୍ରତା ଅଧିକା ରହେ ତାହେଲେ କ'ଣ ବାତ୍ୟାର ରୂପ ନେବ କି ଏବଂ ବାତ୍ୟା ରୂପ ନେଇ କେଉଁ ଆଡ଼କୁ ଯିବ ବା ତାର ଗତିପଥ କୁଆଡ଼େ ଯିବ, ତାକୁ ନେଇକି ଏପର୍ଯ୍ୟନ୍ତ ଆଇଏମଡି ସ୍ପଷ୍ଟ କରିନାହିଁ। ଆଇଏମଡି ଡିଜିଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେ ବାବଦରେ ମଧ୍ୟ ପ୍ରଶ୍ନ କରିଥିଲୁ, ଆଇଏମଡି ଡିଜି କହିଥିଲେ ଯେ ପ୍ରତିଦିନ ଆମେ ମନିଟରିଂ କରୁଛୁ। ତାଙ୍କର ଯେଉଁ ମଡେଲ କହୁଛି 5 ଦିନର ଭିତରେ ସେମାନେ କହିପାରିବେ ଯେ 5 ଦିନର ଅପଡେଟ୍ ସେମାନେ ତାଙ୍କ ପାଖରେ ଅଛି ଏବଂ ସ୍ପଷ୍ଟତା ତାଙ୍କ ପାଖରେ ଅଛି ଯେ ମଡେଲ କହୁଛି ଯେ 6 ତାରିଖ ବେଳକୁ ଆଇଏମଡି ପ୍ରେଡିକ୍ସନ କରିଛି ଗୋଟେ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗରରେ ହେବାକୁ ଯାଉଛି ଏବଂ ମେ ବି ଏ ଗୋଟେ ତାର ତୀବ୍ରତା ବଢ଼ିପାରେ, କାରଣ ମେ ମାସରେ ଯେହେତୁ ଏହା ହେଉଛି ଏବଂ ବିଗତ କିଛି ଦିନ ହେବ ଆମେ ଦେଖୁଛୁ ଯେ ବିଗତ ବର୍ଷ ଗୁଡ଼ିକରେ ମେ ମାସରେ ପ୍ରାୟତଃ ବାତ୍ୟା ହେଉଛି ବା ଯେଉଁ ଲଘୁଚାପ କ୍ଷେତ୍ର ହେଉଛି ତା ବାତ୍ୟାର ରୂପ ନେଉଛି, ତା ତୀବ୍ରତା ମଧ୍ୟ ବଢ଼ୁଛି ଏବଂ ବିଭିନ୍ନ ମଡେଲ ମଧ୍ୟ ଏବେ କହିବାକୁ ଲାଗିଲେଣି ଯେ ଏଇ ଯେଉଁ ଲଘୁଚାପଟି ହେବାକୁ ଯାଉଛି, ଫର୍ମେସନ୍ ହେବ 6 ତାରିଖ ବେଳକୁ, ତା ଗୋଟେ ଧୀରେ ଧୀରେ ତୀବ୍ରତା ହୋଇପାରେ ଏବଂ ତା ମଧ୍ୟ ବାତ୍ୟାର ରୂପାନ୍ତରିତ ହୋଇପାରେ, କିନ୍ତୁ ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେବେ ଆମେ ଅନେକ ମୌସୁମୀ ବିଭାଗର ଯେଉଁ ସିନିୟର ସାଇଣ୍ଟିଷ୍ଟମାନଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ ଅଫ୍ the camera, ସେମାନେ କହୁଛନ୍ତି ଯେ ପ୍ରେଡିକ୍ସନ୍ ମଧ୍ୟ କରୁଛନ୍ତି, ଯେହେତୁ ମେ ମାସ ଏବଂ ବର୍ତ୍ତମାନ ସମୟର ଯେଭଳି ଅନୁକୂଳ ପାଗ ରହିଛି ଏବଂ ପ୍ରାକ୍ ମୌସୁମୀର ସମୟ, ହୁଏତ ଏଇ ଯେତେବେଳେ ବାତ୍ୟାଟି ହୋଇପାରେ ବା ତାର ତୀବ୍ରତା ବଢ଼ିପାରେ ବା ଯେଉଁ କଥା କୁହାହେଉଛି 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତା ଆଗକୁ ହୁଏତ ତୀବ୍ରତା ବଢ଼ିପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ ବା ଆଇଏମଡି କୌଣସି କ୍ଲାରିଫିକେସନ ଦେଇନାହିଁ। ସୁରେନ୍ଦ୍ର।
ଶିବାନନ୍ଦ, ଯେହେତୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯାହା ପ୍ରେଡିକ୍ସନ୍ ଆସୁଛି ଯେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ସେଇଥିପାଇଁ ଓଡ଼ିଶା ସନ୍ଦର୍ଭରେ ଟିକେ କ୍ରିଟିକାଲ ହେଇଯାଉଛି ଯେ ଓଡ଼ିଶା ଦିଗରେ ଅଗ୍ରସର ହେବନି ତ, ଓଡ଼ିଶା ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବନି ତ? କାରଣ ଆଗରୁ ଯଦି ଦେଖିବା, ମେ ମାସରେ ଆମେ ଚାରି ଚାରିଟି ନିକଟ ଅତୀତରେ ବା ନିକଟ କିଛି ବର୍ଷ ଭିତରେ ବାତ୍ୟା ଦେଖିଛେ, ଫନି ଭଳି ବାତ୍ୟା ମଧ୍ୟ ଦେଖିଛେ। ସେଥିପାଇଁ ଓଡ଼ିଶା ସନ୍ଦର୍ଭରେ ଟିକେ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ୟାକୁ ନେଇ କିଛି ପ୍ରେଡିକ୍ସନ୍ ଅଛି କି ଓଡ଼ିଶା ସନ୍ଦର୍ଭରେ? ଏଇ ଯେ ବାତ୍ୟା ଲଘୁଚାପଟି ଘନୀଭୂତ ହେଇ ବାତ୍ୟାରେ ରୂପାନ୍ତରିତ ହେଉଛି, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ବିଶେଷ କରି କେଉଁ କେଉଁ ଜିଲ୍ଲାମାନଙ୍କରେ ବିଶେଷ ଭାବରେ ପ୍ରଭାବ ପଡ଼ିବ, କିଛି ପୂର୍ବାନୁମାନ କରାଯାଉଛି କି?
ଦେଖନ୍ତୁ, ଆଇଏମଡି ଜଣେ ନିର୍ଭରଯୋଗ୍ୟ ସଂସ୍ଥା ଏବଂ ଆଇଏମଡିର ପ୍ରେଡିକ୍ସନ୍ ଅନୁସାରେ ହିଁ ସ୍ପଷ୍ଟ ଚିତ୍ର ଯାହା ଆମ ପାଖରେ ଆସୁଛି ଯେ ଆଇଏମଡିର ଡିଜି ଖୋଦ୍ କହିସାରିଛନ୍ତି ଯେ ଧୀରେ ଧୀରେ ଯେତେବେଳେ ଲଘୁଚାପଟି ଫର୍ମେସନ୍ ହେବ, ତାପରେ ତାର ତୀବ୍ରତା ଦେଖିକି ସେମାନେ କହିପାରିବେ ଏ ବାତ୍ୟାର ରୂପ ନେବ କି ନାହିଁ ଏବଂ ଯଦି ବାତ୍ୟାର ରୂପ ନେବ ତାହେଲେ କେଉଁ ଦିଗକୁ ଏହା ଗତି କରିବ ଏବଂ ଓଡ଼ିଶାକୁ କେତେ ପ୍ରଭାବ ପକାଇବ, ନା ଓଡ଼ିଶାକୁ ଆସିବ, ନା ଆନ୍ଧ୍ରପ୍ରଦେଶକୁ ଯିବ, ନା ବଙ୍ଗାଲ ଯିବ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଯାହା ପ୍ରାଥମିକ ଭାବେ ଅନୁସନ୍ଧାନରୁ ଜଣାପଡ଼ିଛି ବା ମଡେଲ ଗୁଡ଼ିକ କହୁଛି ଯେ ବାତ୍ୟା ପୂର୍ବରୁ ପ୍ରଥମେ ସାଇକ୍ଲୋନିକ୍ ଷ୍ଟର୍ମ 6 ତାରିଖର ହେଉଛି ଏବଂ ବାତ୍ୟା ସମ୍ଭାବ୍ୟ ରହିଛି, କାରଣ ମେ ମାସରେ ଯେତେ ବି ସାଇକ୍ଲୋନିକ୍ ଷ୍ଟର୍ମ ହୋଇଛି ତା ବାତ୍ୟାର ରୂପ ନୁହେଁ, ତାର ଇଣ୍ଟେନ୍ସିଟି ବା ତୀବ୍ରତା ଅଧିକା ରହିଥାଏ। ଆଉ ଓଡ଼ିଶାକୁ ଆପଣ ଯାହା କହିଲେ କି ପୂର୍ବରୁ ଯେତେ ଥର ବାତ୍ୟା ହେଇଛି ଓଡ଼ିଶାକୁ ବିପଦ ଘନେଇଛି, ଫନିଠାରୁ ଆରମ୍ଭ କରି ଅନେକ ବାତ୍ୟା ଓଡ଼ିଶାର କ୍ଷତି ପହଞ୍ଚେଇଛି। ସେଥିପାଇଁ ଓଡ଼ିଶାର ଲୋକମାନେ ମଧ୍ୟ ଏ ଆଶଙ୍କା କରୁଛନ୍ତି ହୁଏତ ବାତ୍ୟା ହେବ କି, ଯଦି ହୁଏ ତାହେଲେ ଓଡ଼ିଶାର ପ୍ରଭାବ ପକାଇବ କି। ନିଶ୍ଚିତ ଭାବେ ଆଇଏମଡି ଉପରେ ସମସ୍ତଙ୍କର ନଜର ରହିବ। ଆଇଏମଡିର ମଡେଲ ଅନୁସାରେ ଆମେ ସ୍ପଷ୍ଟତା ଧୀରେ ଧୀରେ ଆଗକୁ ଆମେ ଜନସାଧାରଣଙ୍କୁ ଦେଇପାରିବା।
ଥରେ ନୁହେଁ, ଚାରି ଚାରି ଥର ନିକଟ ଅତୀତରେ ଆମେ ଦେଖିବା ପାଇଁ ପାଇଛେ, ଆଇଲା, ଲୈଲା, ଅମ୍ଫାନ ଏବଂ ଫନି। ଯଦି ଦେଖିବା, ଏଇ ଚାରିଥର ଏକାଧିକ ଥର ମେ ମାସରେ ବାତ୍ୟା ହିଟ୍ କରିଛି ଓଡ଼ିଶା ଉପକୂଳକୁ ଏବଂ ତାର ପ୍ରଭାବ ବି ବିଶେଷ ଭାବରେ ଅନୁଭୂତ ହେଇଛି।